ଭଣ୍ଡାରୀପୋଖରୀ ଅଞ୍ଚଳର ବଳଦେବଜୀଉ କଇଁଶିରାର ଦଳିତ ବସ୍ତିରେ ସେବା ସପ୍ତାହର ଅନ୍ତିମ ଦିବସର ଦ୍ୱିତୀୟ ପର୍ଯ୍ୟାୟ ସନ୍ଧ୍ୟାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳର ବିଜେପି ନେତା ବଦ୍ରିନାରାୟଣ ଧଳ ତାଙ୍କ ସହଯୋଗୀମାନଙ୍କ ସହିତ କମ୍ବଳ ବାଣ୍ଟିଥିଲେ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପାଳନ କରାଯାଉଥିବା ସେବା ସପ୍ତାହ ଅବସରରେ ଅନ୍ତିମ ଦିବସର ପ୍ରଥମ ପର୍ଯ୍ୟାୟରେ ବାରିକପୁର ହାଇସ୍କୁଲର ବିଜେପି ବରିଷ୍ଠ ସଂଗଠକ ରବିନାରାୟଣ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଶ୍ରୀ ଧଳ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ବେଳେ ପ୍ରତିକୂଳ ପାଗ ସତ୍ତ୍ୱେ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଭଣ୍ଡାରୀପୋଖରୀ ବ୍ଲକର ବଳଦେବଜୀଉ ମଣ୍ଡଳ ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତର କଇଁଶିରା ଦଳିତ ବସ୍ତିରେ ଦଳିତ ପରିବାରମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଶୀତ ଦିନର ଅବ୍ୟାହତ ପୂର୍ବରୁ କମ୍ବଳ ବିତରଣ କରିଥିଲେ। ସନ୍ଧ୍ୟାରେ ବିଜେପି ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଶ୍ରୀଧର ସ୍ୱାଇଁ, ଜୟସ୍ମିତା ଗୋଛାୟତ, ପଞ୍ଚାୟତ ସଭାପତି ନରନାରାୟଣ ପରିଡ଼ା, ପ୍ରଭାତ ବାରିକ, ପ୍ରଦୀପ ବିଶ୍ୱାଳ, ଜୟରାମ ସାହୁ, ଦେବେନ୍ଦ୍ର ଲେଙ୍କା ଓ ଜାତି ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ କଇଁଶିରା ଗ୍ରାମର ଦଳିତ ପରିବାରକୁ କମ୍ବଳ ବିତରଣ ସମୟରେ ଶ୍ରୀ ଧଳଙ୍କ ସହିତ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, SN news.
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।